ବିଶ୍ୱକପ୍ ହକି ଅବସରରେ ରାଉରକେଲାରେ ହସ୍ତତନ୍ତ ମେଳା ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ହସ୍ତତନ୍ତ ମେଳାରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଦେଶ ବିଦେଶର ଖେଳାଳି ଓ ଖେଳପ୍ରେମୀଙ୍କ ସମେତ ସହରବାସୀଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ କାରିଗରୀର ନୂଆ ନୂଆ ଡିଜାଇନର ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର ଉପଲବ୍ଧରେ ଏହି ମେଳା ସହାୟକ ହେବ। 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଆକର୍ଷଣୀୟ ସରକାରୀ ରିହାତି ସୁବିଧା ଦିଆଯାଉଥିବା ବେଳେ ଓଡ଼ିଶାର ବରଗଡ଼, ଆଠଗଡ଼, ସୋନପୁର, କଳାହାଣ୍ଡି, କଟକ, ନୟାଗଡ଼, ବାଲେଶ୍ୱର, ବ୍ରହ୍ମପୁର ଓ ବଲାଙ୍ଗୀର ଜିଲ୍ଲାର 31ଟି ତନ୍ତବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ବିଭିନ୍ନ ବସ୍ତ୍ରକୁ ଏହି ମେଳାରେ ସ୍ଥାନ ଦିଆଯାଇଛି। ସମ୍ବଲପୁରୀ ବସ୍ତ୍ରାଳୟ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି।
ହକି ବିଶ୍ୱକପ୍ ପାଇଁ ଯେଉଁ ମେଳାଟା ଆୟୋଜିତ ହେଇଛି, ମୁଇଁ ଦେଖୁଛି ବହୁତ ସଂଖ୍ୟାରେ ମା' ମାନେ, SHG ମା' ମାନେ ତାଙ୍କର ନିଜର ହାତ ତିଆରି ହ୍ୟାଣ୍ଡଲୁମ୍ ଜିନିଷ ସବୁ ପ୍ରଦର୍ଶନ କରିଛନ୍ତି। ଆଉ ମୁଇଁ ଭାବୁଛି ନିଶ୍ଚିତ ହିସାବେ ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟଟା ସଫଳ ହେବ, ଆଗକୁ ଯିବ। ଆଉ ଆମର ଓଡ଼ିଶା ବାହାରେ ବି ସମ୍ବଲପୁରୀର ଚାହିଦା ବଢ଼ି ଚାଲିଛି। ନିଶ୍ଚିତ ହିସାବରେ ମା' ମାନେ ଉପକୃତ ହେବେ ଆଉ ଆମର ଏଇ ବିଭାଗଟା ଆଗକୁ ଯିବ।
ଏହି ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଏଠୁ ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ କରାଯାଉଛି। ସମ୍ବଲପୁରୀ ବସ୍ତ୍ରାଳୟ ଏହାର ନୋଡାଲ ଏଜେନ୍ସି ହେଇ କାମ କରୁଛି। ଏଠି ଓଡ଼ିଶାର ସମସ୍ତ ଏରିଆର ସବୁ ଜୋନ୍ର ହ୍ୟାଣ୍ଡଲୁମ୍କୁ ଆଣିକି ଏଠି ରଖାଯାଇଛି। ଲୋକ ଯେଉଁ ବାହାରୁ ଆସିବେ, ସେମାନେ ଜାଣିବେ ଓଡ଼ିଶା ହ୍ୟାଣ୍ଡଲୁମ୍ କ'ଣ, ତାର ଭେରାଇଟି କ'ଣ, କେମିତି ତାର କ୍ୱାଲିଟି କ'ଣ, ସେସବୁ ଦେଖିବା ପାଇଁ, ତା ଉତ୍କୃଷ୍ଟ ଜିନିଷ ଦେଖିବା ପାଇଁ ଏଇଟା କରାହେଇଛି ମେନଲି।
ବିଭିନ୍ନ ଜିଲ୍ଲାରୁ ଆସିଥିବା ସବୁ ପ୍ରଡ଼କ୍ଟ ଗୋଟିଏ ଜାଗାରେ ମିଳୁଥିବାରୁ ରାଉରକେଲାବାସୀ ଏବଂ ଏଠାକୁ ଆସିବା ଆହୁରି ଅତିଥି ଯେଉଁମାନେ ଆସିବେ ବିଶ୍ୱକପ୍ ଉପଭୋଗ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିବ ଯେ ଓଡ଼ିଶା ସାରାର ରାଜ୍ୟର ବିଭିନ୍ନ ପ୍ରକାରର କଳା କାର୍ଯ୍ୟ, ହସ୍ତତନ୍ତ ସାମଗ୍ରୀ ଗୋଟିଏ ଜାଗାରେ ଏଠି ଉପଲବ୍ଧ ହେବ ଏବଂ ସେଥିରେ ସରକାରୀ ରିହାତି ବ୍ୟବସ୍ଥା ମଧ୍ୟ ଅଛି।